Hello everyone, welcome back to Labson Tech Education. ଆଜି ଆମେ ଓଡ଼ିଆ ଭୋକାବ କ୍ଲାସ୍ର ସେଟ୍ ନମ୍ବର 24 କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, ଶୁଦ୍ଧ ଶବ୍ଦ ବାଛିବା। ଓକେ, ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି option A Anusuya, option B Anasuya, option C Anusuya ନା ଅପସନ୍ ଡି ଅନୁସୟା। ତାହେଲେ ଶୁଦ୍ଧ ଶବ୍ଦଟି କ'ଣ ହେବ? ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର୍, ଅନସୂୟା। ସେକେଣ୍ଡ ବିଟ୍ ଦେଖିବା, ଅପସନ୍ ଏ ଅଧୀନ, ଅପସନ୍ ବି ଅଧୀନସ୍ଥ, ଅପସନ୍ ସି ଅଧୀନ, ଅପସନ୍ ଡି ଅଧୀନସ୍ଥ। ତାହେଲେ ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ? ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର୍, ଅଧୀନ। ଥାର୍ଡ ବିଟ୍ ଦେଖନ୍ତୁ, option A Shashibhushan, option B Shashibhushan, option C Shashibhushan, option D Shashibhushan. ଶୁଦ୍ଧ ଶବ୍ଦଟି ତାହେଲେ କ'ଣ ହେଇଯିବ? ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର୍, ଶଶିଭୂଷଣ। ଟିକେ ସ୍ପେଲିଂ ଭଲସେ ଦେଖୁଥିବେ। ତାପରେ ଆଇଭି ବିଟ୍ ଦେଖନ୍ତୁ, ଅପସନ୍ ଏ ଅସ୍ଥାୟମାନ, ଅପସନ୍ ବି ଅସ୍ଥାୟମାନ, ଅପସନ୍ ସି ଅସ୍ତମାନ, ଅପସନ୍ ଡି ଅସ୍ଥମାନ। ତାହେଲେ ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର୍, ଅସ୍ଥାୟମାନ। ଭି ବିଟ୍ ଦେଖନ୍ତୁ, ଅପସନ୍ ଏ ଅବସନ, ଅପସନ୍ ବି ଅବସନ୍ନ, ଅପସନ୍ ସି ଅବସନ୍ନ ନା ଅପସନ୍ ଡି ଅବସନ୍ନ। ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ? ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର୍, ଅବସନ୍ନ। ସେକେଣ୍ଡ କ୍ୱେଶ୍ଚନ୍ ଦେଖନ୍ତୁ, ବିପରୀତ ଶବ୍ଦ ବାଛିବା। ଫାର୍ଷ୍ଟ ବିଟ୍ରେ ଦେଇଛି, ଗତର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଏ ବନ୍ଧୁର, ଅପସନ୍ ବି ଆଗତ, ଅପସନ୍ ସି ଲଭି, ଅପସନ୍ ଡି ରକ୍ଷକ। ଗତର ବିପରୀତ ଶବ୍ଦ ହେଉଛି ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର୍, ଆଗତ। ବନ୍ଧୁରର ବିପରୀତ ଶବ୍ଦ ମସୃଣ, ଲୋଭୀର ବିପରୀତ ଶବ୍ଦ ନିର୍ଲୋଭ, ରକ୍ଷକର ବିପରୀତ ଶବ୍ଦ ଭକ୍ଷକ। ସେକେଣ୍ଡ ବିଟ୍ ଦେଖନ୍ତୁ, ଜନ୍ମର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଏ ମରଣ, ଅପସନ୍ ବି ମୃତ୍ୟୁ, ଅପସନ୍ ସି ମରିବା, ଅପସନ୍ ଡି ଅଜନ୍ମ। ଜନ୍ମର ବିପରୀତ ଶବ୍ଦ ହେଉଛି ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର୍, ମୃତ୍ୟୁ। ଥାର୍ଡ ବିଟ୍ ଦେଖନ୍ତୁ, ନିଦାର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଏ ଫମ୍ପା, ଅପସନ୍ ବି ପୋଲା, ଅପସନ୍ ସି ହାଲୁକା, ଅପସନ୍ ଡି ଢିଲା। ନିଦାର ବିପରୀତ ଶବ୍ଦ ହେଉଛି ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର୍, ପୋଲା। ଆଇଭି ବିଟ୍ ଦେଖନ୍ତୁ, ସ୍ମରଣର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଏ ବିସ୍ମରଣ, ଅପସନ୍ ବି ଅସ୍ମରଣ, ଅପସନ୍ ସି ନସ୍ମରଣ ନା ଅପସନ୍ ଡି କୁସ୍ମରଣ। ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର୍, ସ୍ମରଣର ବିପରୀତ ଶବ୍ଦ ହେଉଛି ବିସ୍ମରଣ। ଭି ବିଟ୍ ଦେଖନ୍ତୁ, ତିକ୍ତର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଏ ମିଠା, ଅପସନ୍ ବି ଖଟା, ଅପସନ୍ ସି ଅତିକ୍ତ, ଅପସନ୍ ଡି ମଧୁର। ତିକ୍ତର ବିପରୀତ ଶବ୍ଦ ହେଉଛି ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର୍, ମଧୁର। ଥାର୍ଡ କ୍ୱେଶ୍ଚନରେ ପ୍ରତିଶବ୍ଦ ବାଛିବା। ଫାର୍ଷ୍ଟ ଦେଖନ୍ତୁ କ୍ୱେଶ୍ଚନ କ'ଣ ଦେଇଛି, କୃଷ୍ଣଙ୍କର ପ୍ରତିଶବ୍ଦ କ'ଣ ହେବ? ଅପସନ୍ ଏ ଗଜାନନ, ଅପସନ୍ ବି କଂସାରୀ, ଅପସନ୍ ସି ରାସେଶ୍ୱରୀ, ଅପସନ୍ ଡି ପାର୍ଥ। କୃଷ୍ଣଙ୍କର ପ୍ରତିଶବ୍ଦ ହେଇଯିବ ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର୍, କଂସାରୀ। ଗଜାନନ ହେଉଛି ଆପଣମାନେ ଭଲ ଭାବରେ ଜାଣିଥିବେ, ଇଏ ହେଉଛି ଗଣେଶଙ୍କର ପ୍ରତିଶବ୍ଦ। ରାସେଶ୍ୱରୀ ହେଉଛି ରାଧାଙ୍କର ପ୍ରତିଶବ୍ଦ। ପାର୍ଥ ହେଉଛି ଅର୍ଜୁନଙ୍କର ପ୍ରତିଶବ୍ଦ। ଡବଲ I beet ଦେଖନ୍ତୁ, ବିଜୁଳିର ପ୍ରତିଶବ୍ଦ କ'ଣ ହେବ? ଅପସନ୍ ଏ ପ୍ରଭଞ୍ଜନ, ଅପସନ୍ ବି ଘନବଲି, ଅପସନ୍ ସି ଐରାବତୀ, ଅପସନ୍ ଡି ସୁରଭି। ତାହେଲେ ବିଜୁଳିର ପ୍ରତିଶବ୍ଦ ହେଉଛି ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର୍, ଠିକ୍ ଅଛି, ଘନବଲି ହେବ। ଅପସନ୍ ସି ମଧ୍ୟ କରେକ୍ଟ ଆନ୍ସର୍, ଐରାବତୀ। ତାହେଲେ ବିଜୁଳିର ଦୁଇଟା ପ୍ରତିଶବ୍ଦ ପାଇଲେ, ଗୋଟେ ହେଉଛି ଘନବଲି ଆଉ ଗୋଟେ କ'ଣ? ଐରାବତୀ। ପ୍ରଭଞ୍ଜନ ହେଉଛି ପବନର ପ୍ରତିଶବ୍ଦ, ସୁରଭି ହେଉଛି ପୃଥିବୀର ପ୍ରତିଶବ୍ଦ। ଥାର୍ଡ ବିଟ୍ ଦେଖନ୍ତୁ, କୁଆର ପ୍ରତିଶବ୍ଦ କ'ଣ ହେବ? ଅପସନ୍ ଏ ଇକ୍ଷଣ, ଅପସନ୍ ବି ବଳିପୁଷ୍ଟ, ଅପସନ୍ ସି କଲ୍ଲଳ, ଅପସନ୍ ଡି ଛଗଳ। ତାହେଲେ କୁଆର ପ୍ରତିଶବ୍ଦ ହେଉଛି ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର୍, ବଳିପୁଷ୍ଟ। ଇକ୍ଷଣ ହେଉଛି ଆଖିର ପ୍ରତିଶବ୍ଦ, କଲ୍ଲଳ ହେଉଛି ଢେଉର ପ୍ରତିଶବ୍ଦ, ଛାଗଳ ହେଉଛି ଛେଳିର ପ୍ରତିଶବ୍ଦ। ଆଇଭି ବିଟ୍ ଦେଖନ୍ତୁ, ଆକାଶର ପ୍ରତିଶବ୍ଦ କ'ଣ ହେବ? ଅପସନ୍ ଏ ଅନ୍ତରୀକ୍ଷ, ଅପସନ୍ ବି ବାୟୁପଥ, ଅପସନ୍ ସି ତାମରସ, ଅପସନ୍ ଡି ମନୀଷୀ। ଆକାଶର ପ୍ରତିଶବ୍ଦ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍, ଅନ୍ତରୀକ୍ଷ। ଅପସନ୍ ବି ମଧ୍ୟ କରେକ୍ଟ ଆନ୍ସର୍, ବାୟୁପଥ। ତାହେଲେ ଅପସନ୍ ଏ ଆଉ ବି ଉଭୟ ଦୁଇଟି କରେକ୍ଟ ଅଛି। ତାମରସ ହେଉଛି ପଦ୍ମର ପ୍ରତିଶବ୍ଦ, ମନୀଷୀ ହେଉଛି ପଣ୍ଡିତର ପ୍ରତିଶବ୍ଦ। ଭି ବିଟ୍ ଦେଖନ୍ତୁ, ଅତିଥିର ପ୍ରତିଶବ୍ଦ କ'ଣ ହେବ? ଅପସନ୍ ଏ ବିଭାବସୁ, ଅପସନ୍ ବି ହବ୍ୟବାହନ, ଅପସନ୍ ସି ଗୃହାଗତ, ଅପସନ୍ ଡି କୁମୁଦ। ତାହେଲେ ଅତିଥିର ପ୍ରତିଶବ୍ଦ ହେଉଛି ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର୍, ଗୃହାଗତ। ବିଭାବସୁ ହେଉଛି ଅଗ୍ନିର ପ୍ରତିଶବ୍ଦ, ହବ୍ୟବାହନ ହେଉଛି ଅଗ୍ନିର ପ୍ରତିଶବ୍ଦ। ତାହେଲେ ଅଗ୍ନିର ପ୍ରତିଶବ୍ଦ ଆମେ ଦୁଇଟା ପାଇଲେ, କ'ଣ କ'ଣ? ବିଭାବସୁ ମଧ୍ୟ, ଆଉ ଗୋଟେ କ'ଣ ନା ହବ୍ୟବାହନ। କୁମୁଦ ହେଉଛି କଇଁର ପ୍ରତିଶବ୍ଦ। ତାହେଲେ ଆଜିର ସେଟ୍ଟି ଏଇଠି ସରିଯାଇଛି। ନେକ୍ସଟ କ୍ଲାସ୍ରେ ମୁଁ ଆଉ ଗୋଟେ ସେଟ୍ ନେଇକି ଆସିବି। ଆପଣମାନଙ୍କର କେତେଟା ଠିକ୍ ହେଉଛି, ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ଆଉ ପ୍ଲିଜ୍ ଗଲାବେଳେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଆଉ ସେୟାର କରିନିଅନ୍ତୁ। Thank you.